ମୋଦିଜୀ କ'ଣ ପ୍ରଥମ ଥର ପାଇଁ ଆସୁଛନ୍ତି କି? ମୋଦିଜୀ ବି ଆଉ ଅନେକ ଥର ଓଡ଼ିଶା ଆସିଛନ୍ତି। ତେଣୁ ସେ ପ୍ରଧାନମନ୍ତ୍ରୀ, ସମଗ୍ର ଭାରତବର୍ଷକୁ ଯିବାର ତାଙ୍କର ଅଧିକାର ଅଛି। ଏବଂ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ ଆସନ୍ତି, ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରୋଟୋକଲର ପାଳନ କରନ୍ତି। ସବୁ ସମ୍ମାନ ଜଣେ ଦେଶର ମୁଖ୍ୟଙ୍କୁ ଦେବାର କଥା ସବୁବେଳେ ରାଜ୍ୟ ସରକାର ଦିଅନ୍ତି। ଏଥିରେ କେବେ ବି ଆମେ କେବେ ତ୍ରୁଟି କରିନାହୁଁ।
ଛତିଶଗଡ଼ ବିଜେପି ସରକାର, ଏଠି ପଶ୍ଚିମ ଓଡ଼ିଶା ଫୋକସ୍ କରୁଛି ବିଜେପି।
ନା, ଛତିଶଗଡ଼ରେ ବିଜେପି ସରକାର କ'ଣ ପ୍ରଥମ ଥର ପାଇଁ ହେଲା କି? 2014ରେ ବି ତ ଛତିଶଗଡ଼ରେ ବିଜେପି ସରକାର ଥିଲା, 2014ରୁ 19। ତାର ପୂର୍ବରୁ ବି ତ ଛତିଶଗଡ଼ରେ ବିଜେପି ସରକାର ଥିଲା। ତା ସତ୍ତ୍ୱେ ମଧ୍ୟ ସେସବୁ ଅଞ୍ଚଳରେ ବିଜୁ ଜନତା ଦଳର ବହୁ ସଂଖ୍ୟାରେ ବିଧାୟକ ନିର୍ବାଚିତ ହୋଇକରି ବିଧାନସଭାକୁ ଆସିଛନ୍ତି। ଅତୀତରେ କିଛି ପଡ଼ିଥିଲା କି?
ଲୋକସଭା।
ଅତୀତରେ କିଛି ପଡ଼ିନି। ଅତୀତରେ ଛତିଶଗଡ଼ରେ ଯେଉଁ ଦଳର ସରକାର ଥାଉ ମଧ୍ୟ ପଶ୍ଚିମାଞ୍ଚଳରେ କ'ଣ ବହୁ ସଂଖ୍ୟାରେ ବିଧାୟକ ଜିଣି ନାହାନ୍ତି କି ବିଧାନସଭାକୁ?
ଲୋକସଭା ଆପଣ ପାଞ୍ଚଟା ପଡ଼ିଲା।
ଗତଥର କେବଳ ପଡ଼ିଛି। ଗତଥର ସେଇଥିପାଇଁ ପଡ଼ିଛି ବୋଲି କେମିତି କହିବେ? ଗତଥର ବହୁ ସ୍ଥାନରେ ବିଜୁ ଜନତା ଦଳର ପାର୍ଲାମେଣ୍ଟ ସଦସ୍ୟମାନେ ହାରିଛନ୍ତି, କିନ୍ତୁ ବିଧାନସଭାରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ହେଇଛି। ତେଣୁ ରାଜ୍ୟ ଇସ୍ୟୁ ଅଲଗା, ରାଷ୍ଟ୍ର ଇସ୍ୟୁ ଅଲଗା।
ଇକ୍ୱେସନ ବଦଳିବ?
ସେଇଟା ତ ଲୋକେ କହିବେ, ସମୟ କହିବ। କିନ୍ତୁ ମୁଁ ଏତିକି ମାତ୍ର ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳର ସଂଗଠନ ମଜବୁତ, ସରକାର ମଜବୁତ, ନେତୃତ୍ୱ ମଜବୁତ ଏବଂ ଲୋକ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅତୁଟ ସମର୍ଥନ ଲୋକଙ୍କର ରହିଛି।